ତ ଭାଇମାନେ, ଯାହା ପାଖରେ ବର୍ତ୍ତମାନ ଟାଇମ୍ର 4ରୁ 5 ଲକ୍ଷ ଟଙ୍କା ରହିଯାଉଛି, ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଗୋଟେ ଗୋଟେ ନୂଆ ଦୋକାନ ଖୋଲି ଦେଉଛନ୍ତି। ଯାହାକି କ'ଣ ହେଉଛି ନା ଭାଇମାନେ, ପ୍ରୋବ୍ଲେମ୍ ରହୁଛି ଯେ କି ସିଏ ଯେଉଁ ଜିନିଷ ବି ଆଣୁଛନ୍ତି, ତ ସେମାନେ ଆଣୁଛନ୍ତି ହୋଲସେଲରଙ୍କ ପାଖରୁ ଆଣୁଛନ୍ତି, ତ ସିଏ ଆଣିକି ରିଟେଲର ହିସାବରେ ବିକ୍ରି କରୁଛନ୍ତି। ତ ଏଇଠି କ'ଣ ହେଉଛି ନା ଭାଇମାନେ, ସେମାନେ ହୋଲସେଲର ପାଖରୁ ଆଣିଲେ କିନ୍ତୁ ରିଟେଲର ବିକ୍ରି କଲେ, କିନ୍ତୁ ସେମାନେ କହୁଛନ୍ତି କ'ଣ ନା ଆମେ ହୋଲସେଲର। ଯଦି ଆପଣମାନେ ହୋଲସେଲର ବିକ୍ରି କରୁଛନ୍ତି, ତାହେଲେ ଆମେ ହୋଲସେଲରେ କିଣିବା। ତ ଫାଷ୍ଟ ଆମେ ଯେତେବେଳେ ଗୋଟେ ଦୁଇଟା ଜିନିଷ କିଣିବା ପାଇଁ ଗଲୁ, ତ ଫାଷ୍ଟ ଆମକୁ ଗୋଟେ ଦୁଇଟା ଜିନିଷର ହୋଲସେଲର ରେଟ୍ ଲଗାଇଲେ। କିନ୍ତୁ ପରେ ପରେ ଦେଖିଲୁ ଯେ ହେଉଛି ସେମାନେ ରିଟେଲରଙ୍କୁ ଯେଉଁ ରେଟ୍ ଲଗାନ୍ତି, ଆମକୁ ଯେଉଁ ରେଟ୍ ଲଗାନ୍ତି, ସେଇ ରେଟ୍ ଲଗାଇଲେ। ଆମେ ତ ହେଉଛି ଛୋଟିଆ ଦୋକାନ, ତ ଆମେ ବି ହୋଲସେଲର ପାଖକୁ ଯାଉ ଆଣିବା ପାଇଁ ଜିନିଷ। ତ ଆମେ ହୋଲସେଲର ପାଖରୁ ଆଣୁ, ଯେଉଁ ରେଟ୍ ଲଗେ ସେ ବର୍ତ୍ତମାନ ବି ସେଇ ରେଟ୍ ଲଗାଇଲା। କିନ୍ତୁ ଫାଷ୍ଟ ଫାଷ୍ଟ ସେମାନେ କ'ଣ କରିବେ ନା ଆପଣମାନଙ୍କୁ ଦେଖେଇଲା ଭଳିଆ ଫାଷ୍ଟ କମ୍ ରେଟ୍ ନେବେ, କିନ୍ତୁ ଆପଣମାନେ।